ଓମ୍ ନମଃ ଶିବାୟ। ଏଠି ଆମର ମନ୍ଦିର ଚାରିପଟେ ବସିଛନ୍ତି ବା ପରିକ୍ରମା କରୁଛନ୍ତି। କି 3 ଥର ହଉ କି 7 ଥର ହଉ କି 21 ଥର ପରିକ୍ରମା କରିସାରିଲା ପରେ ବାହୁଙ୍ଗି ଥୋଇବ। ଦେଖିପାରୁଥିବେ ନିଶ୍ଚିନ୍ତ। ଆଉ ମନ୍ଦିର ବେଢ଼ା ଚାରିପଟେ ଆମର ଦର୍ଶକ ଯେଉଁ ମାନେ ଭକ୍ତମାନେ ଆସିଛନ୍ତି ଠାକୁରଙ୍କ ପାଖକୁ ବୋଲ ବୋମ୍ ନେଇ, ସେଠି ଆମର ସବୁ ଅଛନ୍ତି, ଶୋଇଛନ୍ତି କିମ୍ବା ରେଷ୍ଟ ନେଉଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ସବୁଆଡ଼େ ମାନେ ମନ୍ଦିର ଚାରିପଟେ ଦର୍ଶକମାନେ ଏଠି କିଛି ରେଷ୍ଟ ନେଉଛନ୍ତି। ସକାଳ 6 ଘଣ୍ଟିକାରୁ 7ଟା କିମ୍ବା 10ଟା ପର୍ଯ୍ୟନ୍ତ ପାଣି ଦେବେ। ଦେଖିପାରୁଥିବେ ସବୁଆଡ଼େ ବାସ ପ୍ରଭୁ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ ସବୁଆଡ଼େ ଆମର ଏଠି ରେଷ୍ଟ ନେଉଛନ୍ତି। ପାଣି ଭାର ଏ ଚାରିପଟେ ବୁଲେଇ ସାରିଲା ପରେ ଆମର ରଖାହେଉଛି ବାହୁଙ୍ଗି। ଦେଖିପାରୁଥିବେ ପୁରା ଲମ୍ବା ଲାଇନରେ ଅଛି। ଏଠି ଦର୍ଶକମାନେ ଯେଉଁ ଭକ୍ତମାନେ ଯାହାର ମନସ୍କାମନା ଥିବ ପୂରଣ କରିବା ପାଇଁ ଏଠିକି ଆସୁଛନ୍ତି। ଏଠି ଅଲଗା ଇଏ ହେଉଛି ରାମେଶ୍ୱର ମନ୍ଦିର। ଧଳା ବଳଦକୁ କରିଥିଲେ କଳା ଏଠି। ବା ଏଠି ବି ଲମ୍ବା ଲାଇନ୍ ଲାଗି ସାରିଲାଣି, ଦେଖିପାରୁଥିବେ ମାଟିରେ ଲମ୍ବା ଲାଇନ୍ ଲାଗି ସାରିଲାଣି। ଇଏ ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍ ଲାଗି ସାରିଲାଣି। କ'ଣ କରିବ ମାନେ ଆଉ ରାତି ସାରା ବି ଅଛି। ପ୍ରଭୁଙ୍କ ପାଖରୁ ଥୋଇ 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 ଆସି ସାରିଲେଣି। ଦେଖିପାରୁଥିବେ ମାନେ ଥୋଇ ସାରିଲେଣି। ଗେଟ୍ ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍ରେ ଲାଗିଛନ୍ତି ଗେଟ୍ରେ। ଓହୋ, ଏଠି ମହାଦେବ ବି ଉପସ୍ଥିତ ଅଛନ୍ତି ଲିଙ୍ଗଙ୍କର। ମନ୍ଦିରକୁ ଦେଖେଇ ଦେଉଛି। ମନ୍ଦିର ବଡ଼ ଆକାରରେ ନାହାନ୍ତି, ମନ୍ଦିର ଛୋଟ ଆକାରରେ ଅଛି। ଦେଖିପାରୁଥିବେ ଇଏ ବାହୁଙ୍ଗି କାଉଡ଼ି ଧରି ଦେଖିପାରୁଥିବେ ଶହ ଶହ କାଉଡ଼ି ଥୁଆ ହେଇଛି, ଶହ ଶହ କାଉଡ଼ି। ଶହ ଶହ କାଉଡ଼ି ଥୁଆ ହେଇଛି। ନିଶ୍ଚିନ୍ତ ଦେଖିପାରୁଥିବେ ଯେତିକି କାଉଡ଼ି ଥୁଆ ହେଇଛି, ମାନେ ମୋତେ ତ ଲାଗୁଛି 1000 ପ୍ଲସ୍ ରହିଛି କାଉଡ଼ି। ଯେତିକି ତ ଓହଳା ହେଇଛି, ତାପରେ ବାକି ବି ଆଉଛନ୍ତି ବି ଥୋଇ ସାରିଲେଣି। ଇଏ ତ ରହିଲା ଏପଟେ, ମୁଁ ସେପଟକୁ ଯାଇକି ଦେଖାଉଛି।
ସେ ଆଇଲେ କଣ ପୋଲିସ।
ଦେଖିପାରୁଥିବେ ବି ଏଠି ରଖାଯାଇଛି ଏପଟେ ସାଇଡ଼। ଆମ ଲାଷ୍ଟକୁ ଥୁଆ ହେଇଛି, କାହିଁକିନା ତା ଆମ ଆଗରୁ ବହୁତ ଆସିକି ଭକ୍ତମାନେ ପଇସା ଥୋଇ ସାରିଛନ୍ତି।
ସେ ଅଲଗା ପିଲା, ମୁଁ ଖାଲି କୁଡ଼ିଆ ଆମ ଗାଁରୁ ମୁଁ କୁଡ଼ିଆ ଭାବିନି।
ବହୁତ ସମୟ ଲାଗିବ ମାନେ ବୁଲେଇକି ଦେଖିଲା ବେଳକୁ।
ଏମିତି ଲମ୍ବା ଲାଇନ୍ରେ ବି ଅଛି, ଏମିତି ଲମ୍ବା ଲାଇନ୍ରେ ହେଇକି ଅଛି। ଆହୁରି ଆଗକୁ ବାଟ ଅଛି। ଆମର ଏପଟ ସାଇଡ଼୍ରେ ଅଛି। ଲାଷ୍ଟ ବୁଲିକି ଆସିକି ଏପଟ ସାଇଡ଼୍ରେ ଆମର ଥୁଆହେଇଛି। ଆମର କାଉଡ଼ି ମୋର ଏଇ ଥୁଆ ହେଇଛି। ଇଏ ହେଉଛି ମୋ କାଉଡ଼ି, ମୋର କାଉଡ଼ି ଥୁଆ ହେଇଛି ଏଠି। ଏଇଠି ଏଇପଟୁ ଆନହରି, ଏପଟେ ଫାଙ୍କା ଅଛି, ସେପଟେ ଆଗରେ।
କୋଉଟା କହୁଛନ୍ତି କହିଲେ?
ସେପଟେ ଆଗରେ ଅଛି, ଫାଙ୍କା ଅଛି, ସେଠି ଫାଙ୍କା ଅଛି। ଏରା ଟୋଟାଲ ଇଏ କେତେ ଲୋଡ଼ ହେଲାଣି ଦେଖୁଛ ଟି? ସେ ସିଧାରେ ରଖୁନାହାନ୍ତି, ସେ ସିଧାରେ, ସେ ସିଧା ପଳାଅ, ସେ ସିଧା। କେତେ ଲୋଡ଼ ଅଛି ଏଥିରେ, ଫେର ଆଣିକି ତାପରେ ତାପରେ ରଖୁଛନ୍ତି। ଏଠି ଆଣିକି ଥୋଉନାହାନ୍ତି ଏଠି। ହଉ, ଦେଖିପାରୁଥିବେ, ମୁଁ ତ ଚାଲି ଚାଲି ବି ହେଉନି, ଆଉ କ'ଣ କରିବି? ଠାକୁରଙ୍କ ମହିମା ନେଇକି ଚାଲିଛି। ହେଇଗଲାଣି 7-8 ବର୍ଷ ହେଇଗଲାଣି ପାଣି ଭାର ନେବାର। ଏଠିକି ତ ପ୍ରାୟ ମୁଁ ତ ଆଗରୁ ଆସିଛି, ତିନିଥର ପରେ ଲାଗୁଛି। ମୁଁ ଯେଉଁ ଜାଗାରେ ଜଗତସିଂହପୁର ଏରିଆରେ ରହେ, ସେଠି ବି ତିନି ଚାରି ଥର ନେଇଛି। ବାଙ୍କ ବି ଦୁଇଥର ନେଇଛି। ଏତିକି ବାଟ ନେଇଛି, ଆଉ ଦୂର ଦୂର ବାଟ ନେଇକି ଯାଇନି। ଭଗବାନ ମହିମା ହଉ, ମୁଁ ଏମିତି ସବୁବେଳେ ତାଙ୍କରି ଡୋରି ଲାଗିଥିବ, ତାଙ୍କ ପାଖକୁ ଯାଏ। ଏମିତି ଖୁସିରେ ଖୁସିରେ ତାଙ୍କ ପାଖକୁ ଯାଇକି ମୋ ମନର କଥା ତାଙ୍କୁ ଜଣେଇ ମୁଁ ନିଶ୍ଚିନ୍ତ ଆସେ। ଆଉ ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ବାବା ଭୋଲେ ବାବା। ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ନିଶ୍ଚିନ୍ତ ଜଣେଇବେ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଜୟ ଶିବ ଶମ୍ଭୁ।